କଟକ ବଡ ମେଡିକାଲରୁ ଆସିଲା ପିଲା ଚୋରୀ ଅଭିଯୋଗ। ପିଲାକୁ ଭୁଲରେ ନେଇଯାଇଥିବାର ସ୍ୱୀକାର କଲେ କଟକ ପ୍ରତାପନଗରୀ ଅଞ୍ଚଳର ଏକ ପରିବାର। ସେ କହିଥିଲେ କି ଆମ ପୁଅ ମେଡିକାଲରେ ରହିଛି, ଆମେ ଭୁଲରେ ଝିଅକୁ ନେଇ ଚାଲିଯାଇଛୁ। ଏହି ଘଟଣା ପରେ ମେଡିକାଲ ପରିସରରେ ପହଞ୍ଚିଥିଲେ ମଙ୍ଗଳାବାଗ ଥାନା ଅଧିକାରୀ ଓ ଥାନାର କର୍ମଚାରୀ। ଘଟଣା ଘଟିବା ପରେ ଘଣ୍ଟା ଘଣ୍ଟା ଧରି ତଦନ୍ତ ସହ ଆଲୋଚନା ଚାଲିଥିଲା। ତେବେ ମଧ୍ୟ ରାତ୍ରିରେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି କଟକ ବଡ ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ। ସେ କହିଛନ୍ତି ଯେ ଏହି ଘଟଣାର ସମ୍ପୃକ୍ତ ମହିଳା ଜଣଙ୍କର କୌଣସି ପୁତ୍ର ସନ୍ତାନ କଟକ ବଡ ମେଡିକାଲରେ ଜନ୍ମ ହୋଇନାହିଁ କିମ୍ବା ତାଙ୍କର ପିଲା ମଧ୍ୟ ଏଠାରେ ନାହିଁ। ବରଂ ସେ ଗତ 8 ଦିନ ହେବ କଟକ ବଡ ମେଡିକାଲର ଏହି ଆଇସିୟୁ ପାଖାପାଖି ଥିଲେ। କିଭଳି ପିଲା ଚୋରି କରିଥିଲେ ସେ ନେଇ ଅନୁଧ୍ୟାନ କରୁଥିଲେ।
ଥାନା ପୁଲିସ ଏମାନେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କୋଉ ପରିସ୍ଥିତି।
ଆଜି ସୁବିଧାର ସୁଯୋଗ ନେଇ ଆଇସିୟୁରୁ ପିଲାଟିକୁ ନେଇ ଚାଲିଯାଇଥିଲେ।
ଟୋଟାଲ ବୁଝି ନ
ପୁଅ ପାଇନି।
ନାଇଁ।
ଏବେ ବି ଘଟଣାର ତଦନ୍ତ ଜାରି ରହିଛି।
ହଁ, ସେଇ କଥା।
ଯିଏ ବି ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ମେଡିକାଲ ଫାଣ୍ଡି ସମ୍ପୃକ୍ତ ପରିବାର ସଦସ୍ୟଙ୍କୁ ଅଟକ ରଖିଥିବା ବେଳେ କଟକ ବଡ ମେଡିକାଲ ଭିତରୁ କିଭଳି ମେଡିକାଲ କର୍ମଚାରୀମାନଙ୍କର ନଜରରୁ ଗାୟବ ହୋଇଯାଉଛି, ତାହା ମେଡିକାଲରେ ଥିବା ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ, ଚଳିବ, ମୁଁ ଖୋଲି ସାରିଲି, ଚଳିବ।
ଏନେଇ କଣ କହୁଛନ୍ତି ଅବିନାଶ ରାଉତ?
ହଁ, ଚଳିବ, ମୁଁ ଖୋଲି ସାରିଲି, ଚଳିବ।
ଥିଲୁ 10ଟା 10:30 ସମୟରେ ଆଡ଼ମିସନ୍ କରାହେଇଥିଲା। ସେ ରଖି ରଖି 10ଟା 23ରେ ସିଜରିଂ କରିଥିଲେ। ଦୁଇଟା ଯାଆଁଳା ଝିଅ ମୋର ହେଇଥିଲା। ଆଜିକୁ 5 ଦିନ ହେଇଗଲାଣି ସେ ଥିଲେ। ଆଜି କ'ଣ ହେଇଛି, କହିଲେ ସାନ ଝିଅଟା ଆମର ଜଣ୍ଡିସ୍ ହେଇଛି ବୋଲି କହିଲେ। ଲାଇଟ୍ ପଡ଼ିବ, ଲାଇଟ୍ ପଡ଼ିଲା ପରେ ଆଇସିୟୁରେ ରହିବ ସେ। ସେଥିପାଇଁ 3ଟା ସମୟରେ ଭିତରକୁ ଗଲା, ଆଇସିୟୁ ଭିତରକୁ ଗଲା। ଭିତରେ ଆଇସିୟୁରେ ଆଡ଼ମିସନ୍ କରିକିରି ଆସିସାରିଲା ପରେ 10-15 ମିନିଟ୍ ପରେ କହିଲେ ଆମେ ଆଡ଼ମିସନ୍ କରିକିରି ଆମେ ଗେଟ୍ ପାସ୍ ଧରିକି ଆସିବୁ। ଗଲେ ଯେତେବେଳେ ଆମେ ଯିବୁ ଛୁଆକୁ ଦେଖିବାକୁ ଯିବୁ, ଆସିକି ମୋ ଭଉଣୀ ଯେତେବେଳେ ଆଡ଼ମିସନ୍ କରିକି ଆସିକିରି 10-15 ମିନିଟ୍ ଯାଇଛି, ପଛରୁ ଖବର ଆସିଲା ଯେ ତୁମ ଝିଅ ଚୋରି ହେଇଛି ବୋଲି। ମୁଁ ତଳେ ଥିଲି। ତଳେ ଜଣେ କାର୍ଡ଼ ପକେଇକିରି ଆସିକିରି କହିଲେ, ଆଉ ଏପଟେ କ'ଣ କେତେଟା ଛୁଆ ଗଲେଣି, କ'ଣ ହେଲେଣି, ଛୁଆ ଚୋରି ହେଇଛି, ଛୁଆ ଚୋରି ହେଇଛି। ମୁଁ କହିଲି ଆଉ କାହାର? ନା ଝିଅ ଛୁଆଟା ଚୋରି ହେଇଛି। ସେଠୁ ମୁଁ ମୋ ଭଉଣୀ ପାଖକୁ ଫୋନ୍ ଲଗେଇଲା ବେଳକୁ ମୋ ଭଉଣୀ କାନ୍ଦିକିରି କହୁଛି ଆମରି ଝିଅ ଚୋରି ହେଇଛି ବୋଲି।
ଆଚ୍ଛା।
ସନ୍ଦେହ କାହା ଉପରେ କହୁନାହାନ୍ତି? ଆଇସିୟୁ ଭିତରକୁ ଯଦି ସନ୍ଦେହ ଆମର କାହା ଉପରେ ରହିବ? ଆଇସିୟୁ ଭିତରକୁ ତ ଆପଣ ଯାଇପାରିବେନି, ମୁଁ ବି ତ ଯାଇପାରିବିନି। କାର୍ଡ଼ ବିନା କାର୍ଡ଼ରେ ଯାଇପାରିବେ କି? ହଁ, ତାହେଲେ କେମିତି ଚୋରି ହେଲା କହୁନାହାନ୍ତି ଆପଣ? କେମିତି ଚୋରି ହେଲା? କିଏ ନେଲା?
କାହାକୁ ଦାୟୀ କରିବେ ଆପଣ?
ଯାହାକୁ ଆଜ୍ଞା।
କାହାକୁ ଦାୟୀ କରିବେ ଆପଣ?
ଦାୟୀ କରିବି କ'ଣ? ମେଡ଼ିକାଲ କର୍ତ୍ତୃପକ୍ଷ ଏଥିପାଇଁ ସଜାଗ ରହିବା ଦରକାର ନା ନାହିଁ? କେମିତି ତାହେଲେ ହେବ?
ସିସିଟିଭି ଅଛି କିଛି?
ସିସିଟିଭି ଅଛି, ସବୁ ଅଛି। ସେ ଚେକିଂ କରି ମୋତେ ଜଣାନ୍ତୁ। ମୋର ନିହାତି ଦରକାର ମୋ ଝିଅ।
ଆଚ୍ଛା।
ଯେମିତି ହେଲେ ଯେଉଁ ଇଏ କରିକି।
ଇନକ୍ୱାରି ତ ସରିନାହିଁ। ଆଜି ଆମର ହସ୍ପିଟାଲ ଷ୍ଟାଫ୍, ଲୋକାଲ ଆଇଆଇସି, ତାଙ୍କର ଆଡ଼ିସନାଲ୍ ଲେଡ଼ି ଆଇଆଇସି ଜଣେ, ତାଙ୍କ ପ୍ରେଜେନ୍ସରେ ସେ ଲେଡ଼ିକୁ ପଚରା ଉଚରା କରାଯାଇଥିଲା ଏବଂ ତାର କଥାବାର୍ତ୍ତାରେ କୌଣସି ପ୍ରକାର ତାଳମେଳ ରହିଲାନି। ସେ ଯେଉଁ କହୁଛି କି ତାର ପୁତ୍ର ସନ୍ତାନ କିଛି ଦିନ ପୂର୍ବରୁ ଏଠି ଜନ୍ମ ହୋଇଛି ବା ସେ ଏଠି ଆଡ଼ମିସନ୍ ହେଇଛି, ଏସବୁ ଜିନିଷ ମିଛ ବୋଲି ପ୍ରମାଣିତ ହେଲା। ତେଣୁ ସେ ଲେଡ଼ିର ଭୁଲ ପୁରା କ୍ଲିଅର ଜଣାପଡ଼ିଗଲା। ତାପରେ ଡିଟେଲ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ। ସେଥିପାଇଁ ଏସ୍ଏନ୍ସିୟୁ ଯିଏ ଇନଚାର୍ଜ ଅଛନ୍ତି, ସେ ଗୋଟେ ରିପୋର୍ଟ କରିଛନ୍ତି ଲୋକାଲ୍ ଆଇଆଇସିକୁ। ତାରି ଉପରେ ଆଇଆଇସି ତାଙ୍କର ଷ୍ଟାଫ୍ମାନଙ୍କୁ ନେଇ ତର୍ଜମା କରୁଛନ୍ତି। ତ ଡିଟେଲ୍ ଇନକ୍ୱାରି ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ସେ ଲେଡ଼ିର ଇନଭଲଭମେଣ୍ଟ କ'ଣ, ଆଉ କେଉଁ କେଉଁମାନେ ଯଦି ବି ଇନଭଲ୍ଭ ଥିବେ ସେମାନଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯିବ।
ଡିସଚାର୍ଜ କାଗଜ ଦେଖାଉଥିଲା, ସେଇଟା କ'ଣ କେମିତି?
ନାଇଁ, ସେ ଡିସଚାର୍ଜ କାଗଜକୁ ଆମେ ଆମ ଅଫିସ୍ ରେକର୍ଡ଼ ସହିତ, ଆମ ରେଜିଷ୍ଟର ସହିତ ଆମେ ମେଳ କରେଇଛୁ।
ଆପଣ ଦେଖୁଥିବେ, ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ମଙ୍ଗଳାବାଗ ଥାନା ପୁଲିସ।
କଟକରୁ ବିଶିଷ୍ଟ ମୁଦୁଲିଙ୍କ ରିପୋର୍ଟ, ଦି।
ସେମାନେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କୋଉ ପରିସ୍ଥିତି।